ହ୍ୟାଲୋ ଭାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ସକାଳୁ ମୁଁ ଗାଧେଇକି ଏବେ ଆମର ପଖାଳ ଖାଇବୁ। ଆଉ ମୁଁ ପଖାଳ ସାଙ୍ଗରେ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ହେଉଛି ପଖାଳ ଭାତ, ହେଉଛି ମୂଳା ଆଳୁ ଭଜା ହେଇଛି, ଏଠି ମିକ୍ସଚର୍, ଏଠି ଲଙ୍କା ଲୁଣ, ଏଠି ବାଇଗଣ ବିଲାତି ପୋଡ଼ା ହେଇଛି, ବଡ଼ି ଭଜା ହେଇଛି, ଏବେ ପିଆଜ କଟା ହେଇଛି, ଏଠି ମୂଳା ବି ଟିକେ କଟା ହେଇଛି। ତାକୁ ଏବେ ମା ଚକୁଡ଼ିବେ। ଦେଖନ୍ତୁ କେମିତି ଚକଡ଼ା ହେଉଛି। ଲୁଣ ଟିକେ ପଡ଼ିଲା, ଲୁଣ, ଲଙ୍କା, ଧନିଆ ପତ୍ର ଚକୁଡ଼ିବେ। ବିଲାତି ଏବେ ଚକୁଡ଼ିଲେ, ତାପରେ ବାଇଗଣକୁ ଚକୁଡ଼ିବେ। ମୂଳାକୁ ଗୋଳେଇ ଦେବେ, ବଡ଼ି ଟିକେ ଗୁଣ୍ଡ କରିଦେବେ। ପିଆଜକୁ ଚୁନ ଚୁନ କରାଇ କଟା ହେଇଛି, ତାକୁ ଆଉ ଟିକେ ଚୁନ ଚୁନ କରିଦେବେ। ସବୁ ଯାକ ଏବେ ମିଶେଇ ଦେବେ। ପାଣି ଟିକେ ପକେଇଦେଲେ। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମୋର ଖାଇବା ସବୁ ରେଡ଼ି। ମୋ ଖାଇବା ଆଜି କେମିତି ଲାଗୁଛି? ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।